ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁକାଳୀନ ଲକ୍ଷଣ ଓ ପୀଡ଼ାର ବର୍ଣ୍ଣନା। ପ୍ରାଚୀନ କାଳରେ ଗରୁଡ଼ଜୀ ଭଗବାନଙ୍କୁ କହିଥିଲେ, ହେ ପ୍ରଭୁ, ଆପଣଙ୍କ ନାମ ନେବା ତ ଅତ୍ୟନ୍ତ ସରଳ, ତଥାପି ମନୁଷ୍ୟ ଆପଣଙ୍କ ଭକ୍ତିରୁ ବଞ୍ଚିତ ରହି ନର୍କରେ ପହଞ୍ଚିଥାଏ। ଆପଣଙ୍କ ଭକ୍ତିର ଅନେକ ମାର୍ଗ ଓ ଅନେକ ଗତି ଅଛି ଏବଂ ଆପଣ ସେ ବିଷୟରେ ମୋତେ ପୂର୍ବରୁ କହିଛନ୍ତି। କିନ୍ତୁ ଏହି ସମୟରେ ମୁଁ ଜାଣିବାକୁ ଚାହୁଁଛି ଯେ ଯେଉଁ ବ୍ୟକ୍ତି ଆପଣଙ୍କ ଭକ୍ତିରୁ ବିମୁଖ ହୋଇଯାଏ, ତାକୁ କାହିଁକି ଦୁର୍ଗମ ଯମ ମାର୍ଗ ମିଳିଥାଏ? ସେହି ମାର୍ଗ ତାକୁ କିପରି ମିଳେ ଏବଂ ସେଥିରେ କି କି କଠିନତା ରହିଛି? ହେ ପ୍ରଭୁ, ଏହି ମାର୍ଗରେ ପାପୀମାନଙ୍କର ଯେଉଁ ଦୁର୍ଗତି ହୁଏ ଏବଂ ଯେଉଁ ରୂପରେ ସେମାନେ ନରକଗାମୀ ହୁଅନ୍ତି, ତାହା ମୋତେ ବିସ୍ତାରରେ କହିବାକୁ କୃପା କରନ୍ତୁ। ଗରୁଡ଼ଜୀଙ୍କ ପ୍ରାର୍ଥନାରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ କହିଲେ, ହେ ଗରୁଡ଼, ତୁମେ ପଚାରିଥିବାରୁ ମୁଁ ଯମ ମାର୍ଗର ବର୍ଣ୍ଣନା କରୁଛି, କାରଣ ଏହି ମାର୍ଗ ଦେଇ ହିଁ ପାପୀମାନେ ଯମଲୋକକୁ ଯାଇଥାନ୍ତି। ଏହି ବର୍ଣ୍ଣନା ଅତ୍ୟନ୍ତ ଭୟଙ୍କର। ଯେଉଁମାନେ ନିଜକୁ ସମ୍ମାନିତ ମନେକରି ଉଗ୍ର ରହନ୍ତି, ଧନ ଓ ମର୍ଯ୍ୟାଦାର ଗର୍ବରେ ଅନ୍ଧ ହୋଇଥାନ୍ତି, ରାକ୍ଷସୀ ଭାବ ପ୍ରାପ୍ତ ହୋଇ ଦୈବୀ ଶକ୍ତିରୂପୀ ସମ୍ପତ୍ତିରୁ ହୀନ ହୋଇଥାନ୍ତି, ଯେଉଁମାନେ କାମ ଓ ଭୋଗରେ ଲୀନ ରହନ୍ତି ଏବଂ ଯେଉଁମାନଙ୍କ ମନ ମୋହମାୟା ଜାଲରେ ଛନ୍ଦି ହୋଇଥାଏ, ସେମାନେ ହିଁ ଅପବିତ୍ର ନରକରେ ପଡ଼ନ୍ତି। ଯେଉଁ ମନୁଷ୍ୟ ଦାନ ଦିଏ, ସେ ମୋକ୍ଷ ପ୍ରାପ୍ତ କରେ। ମାତ୍ର ଦୁଷ୍ଟ ଓ ପାପୀ ଲୋକମାନେ ଦୁଃଖପୂର୍ଣ୍ଣ ଯମ ଯାତନା ସହି ଯମଲୋକକୁ ଯାଆନ୍ତି। ପାପୀମାନେ ଏହି ସଂସାରରେ ଯେପରି ଦୁଃଖ ପାଆନ୍ତି ଏବଂ ସେହି ଦୁଃଖ ଭୋଗିବା ପରେ ସେମାନଙ୍କର ମୃତ୍ୟୁ କିପରି ହୁଏ, ସେହି କଷ୍ଟ ବିଷୟରେ ମୋଠାରୁ ଶୁଣ। ମନୁଷ୍ୟ ସଂସାରରେ ଜନ୍ମ ନେଇ ନିଜ ପୂର୍ବଜନ୍ମର ସଞ୍ଚିତ ପୁଣ୍ୟ ଓ ପାପ ଅନୁସାରେ ଭଲ ଓ ମନ୍ଦ ଫଳ ଭୋଗ କରେ। ଅଶୁଭ କର୍ମର ସଂଯୋଗରୁ ଶରୀରରେ ରୋଗ ଜାତ ହୁଏ। ରୋଗ ଓ ବିପତ୍ତିରେ ପଡ଼ିଥିବା ସେହି ପ୍ରାଣୀ ଜୀବନର ଆଶାରେ ବ୍ୟାକୁଳ ଥାଏ। ସ୍ତ୍ରୀ ଓ ପୁତ୍ରମାନଙ୍କ ଦ୍ୱାରା ସେବା ପାଉଥିଲେ ମଧ୍ୟ ସେ ବଳବାନ ସର୍ପରୂପୀ କାଳ ଦ୍ୱାରା ହଠାତ୍ ଭୟଭୀତ ହୁଏ ଏବଂ ତା ମୁଣ୍ଡ ଉପରେ କାଳ ଆସି ପହଞ୍ଚିଯାଏ। ବୃଦ୍ଧାବସ୍ଥା କାରଣରୁ ସେ ରୂପହୀନ ହୋଇ ନିଜ ଘରେ ଏକ ମୃତକ ସମାନ ପଡ଼ି ରହେ। ପରିବାର ଲୋକଙ୍କ ଦ୍ୱାରା ଅପମାନିତ ହୋଇ ଦିଆଯାଉଥିବା ଖାଦ୍ୟକୁ ସେ କୁକୁର ପରି ଭୋଜନ କରେ। ରୋଗ ଓ ମନ୍ଦାଗ୍ନି କାରଣରୁ ଆହାର କମିଯାଏ ଏବଂ ଚାଲିବାର ଶକ୍ତି ମଧ୍ୟ ଲୋପ ପାଏ। ସେ ସମ୍ପୂର୍ଣ୍ଣ ଅସହାୟ ହୋଇଯାଏ। ଯେତେବେଳେ କଫ ଦ୍ୱାରା ସ୍ୱରନଳୀ ବନ୍ଦ ହୋଇଯାଏ, ସେତେବେଳେ ନିଶ୍ୱାସ ନେବାରେ କଷ୍ଟ ହୁଏ। କାଶ ଓ ଶ୍ୱାସର ବେଗ ଯୋଗୁଁ କଣ୍ଠରୁ ଘୁରୁ ଘୁରୁ ଶବ୍ଦ ହୁଏ। ଚେତନାଶୂନ୍ୟ ହୋଇ ସେ ଖଟ ଉପରେ ପଡ଼ି କେବଳ ପୂର୍ବରେ କରିଥିବା ପାପ କର୍ମ ବିଷୟରେ ଚିନ୍ତା କରୁଥାଏ। ବନ୍ଧୁବାନ୍ଧବଙ୍କ ଦ୍ୱାରା ଘେରି ହୋଇ ରହି ମଧ୍ୟ ସେ ମୃତ୍ୟୁର ନିକଟତର ହେଉଥାଏ ଏବଂ ଡାକିଲେ ମଧ୍ୟ ଉତ୍ତର ଦେଇପାରେ ନାହିଁ। ଏହିପରି ଭାବେ ଯାହାର ଆତ୍ମା ସର୍ବଦା ପରିବାରର ପାଳନ ପୋଷଣରେ ଲାଗିଥାଏ, ସେହି ପରିବାର ପ୍ରତି ମୋହ ଓ ପ୍ରେମର ଯନ୍ତ୍ରଣାରେ କାନ୍ଦି କାନ୍ଦି ପ୍ରାଣୀଟି ନିଜ ପରିବାର ଗହଣରେ ହିଁ ମୃତ୍ୟୁବରଣ କରେ। ହେ ଗରୁଡ଼, ମୃତ୍ୟୁ ସମୟରେ ଦେବତାମାନଙ୍କ ପରି ପ୍ରାଣୀର ମଧ୍ୟ ଦିବ୍ୟ ଦୃଷ୍ଟି ଜାତ ହୁଏ। ସେ ସଂସାର ଓ ଯମଦୂତଙ୍କୁ ଏକା ସାଙ୍ଗରେ ଦେଖେ ଏବଂ କିଛି ବି କହିବାକୁ ଅସମର୍ଥ ହୁଏ। ଇନ୍ଦ୍ରିୟମାନଙ୍କର ବ୍ୟାକୁଳତା ଯୋଗୁଁ ଚୈତନ୍ୟ ପ୍ରାଣୀ ମଧ୍ୟ ଜଡ଼ ପରି ହୋଇଯାଏ। ନିକଟକୁ ଆସିଥିବା ଯମଦୂତମାନଙ୍କ ଭୟରେ ସେ ଥରିବାକୁ ଲାଗେ। ଯେତେବେଳେ ପଞ୍ଚତତ୍ତ୍ୱ ନିଜ ସ୍ଥାନରୁ ବିଚ୍ୟୁତ ହୁଅନ୍ତି, ସେତେବେଳେ ପାପୀ ପାଇଁ ଗୋଟିଏ ଗୋଟିଏ ମୁହୂର୍ତ୍ତ କଳ୍ପ ସମାନ ବିତିଥାଏ। ଶହ ଶହ ବିଛା କାମୁଡ଼ିଲେ ଯେତିକି ପୀଡ଼ା ହୁଏ, ପ୍ରାଣ ବାହାରିବା ସମୟରେ ସେତିକି କଷ୍ଟ ହୁଏ। ଯମଦୂତଙ୍କ ଭୟରେ ପ୍ରାଣୀର ମୁହଁରୁ ଲାଳ ଓ ଫେଣ ବାହାରେ। ଅତଏବ ପାପୀମାନଙ୍କର ପ୍ରାଣବାୟୁ ମଳଦ୍ୱାର ଦେଇ ନିର୍ଗତ ହୁଏ। ପ୍ରାଣ ଛାଡ଼ିବା ସମୟରେ ଯମଦୂତମାନେ ଆସି ପହଞ୍ଚନ୍ତି, ଯେଉଁମାନେ କ୍ରୋଧରେ ଲାଲ ଆଖି, ଭୟଙ୍କର ମୁଖ, ହାତରେ ପାଶ ଓ ଦଣ୍ଡ ଧରିଥାନ୍ତି। ସେମାନେ ନଗ୍ନ ଶରୀର ଏବଂ ଦାନ୍ତ କଡ଼ମଡ଼ କରୁଥାନ୍ତି। ଉପରକୁ ଉଠିଥିବା କେଶ, କଳା ଓ ବଙ୍କାମୁଖ ଏବଂ ନଖରୂପୀ ଶସ୍ତ୍ର ଥିବା ଯମଦୂତଙ୍କୁ ଦେଖି ଭୟରେ ପ୍ରାଣୀ ମଳମୂତ୍ର ତ୍ୟାଗ କରିଦିଏ। ଏହି ଅବସ୍ଥାରେ ହାୟ ହାୟ କରୁଥିବା ସେହି ଜୀବ ଶରୀରରୁ ବାହାରି ବୁଢ଼ା ଆଙ୍ଗୁଠି ସମାନ ଶରୀର ଧାରଣ କରେ ଏବଂ ମୋହବଶତଃ ନିଜ ଘରକୁ ଦେଖୁଥାଏ। ସେହି ସମୟରେ ଯମଦୂତମାନେ ତାକୁ ଧରି ନିଅନ୍ତି। ସେହି ଅଙ୍ଗୁଷ୍ଠ ଶରୀରକୁ ଯାତନାରୂପୀ ଶରୀରରେ ଢାଙ୍କି ବେକରେ ରସି ବାନ୍ଧି ଯମଦୂତମାନେ ଏପରି ଭାବେ ଟାଣି ଟାଣି ନିଅନ୍ତି, ଯେପରି ଜଣେ ଅପରାଧୀକୁ ରାଜାଙ୍କ ସିପାହୀମାନେ ଧରି ନିଅନ୍ତି। ତେବେ ସାଙ୍ଗମାନେ, ଆଜି ପାଇଁ ଏତିକି। ଏହି ରହସ୍ୟମୟୀ ଯାତ୍ରାର ଦ୍ୱିତୀୟ ଭାଗରେ ଆମେ ଜାଣିବା ମୃତ୍ୟୁ ପରେ ଜୀବାତ୍ମା ପ୍ରକୃତରେ କୁଆଡ଼େ ଯାଏ ଏବଂ ଯମଲୋକର ସେହି ଦୁର୍ଗମ ମାର୍ଗରେ ତା ସାଙ୍ଗରେ କ'ଣ କ'ଣ ଘଟେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ଆହୁରି ଭକ୍ତିପୂର୍ଣ୍ଣ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ରାଧେ ରାଧେ।